ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବିଜେଡି କାର୍ଯ୍ୟକାରିଣୀ। ଅଷ୍ଟମ ଥର ଦଳୀୟ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନବୀନ। ଘୋଷଣା ହେବ ଦଳର 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ନାଁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ, ସ୍ତ୍ରୀ ଓ ଛୁଆ ମୃତ। ହତ୍ୟା ନା ଆତ୍ମହତ୍ୟା ଖୋଳତାଡ଼ କରୁଛି ପୋଲିସ। ଚାରିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଦିଦି। 28 ତାରିଖରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ। ଦିଲ୍ଲୀରେ ଥମୁନି ସିଏଏ ନିଆଁ। ବିଳମ୍ବିତ ରାତିରେ ହାଇକୋର୍ଟରେ ଶୁଣାଣି। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଉତ୍ତର ପୂର୍ବ ଦିଲ୍ଲୀରେ ଶାନ୍ତି ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ। ପ୍ରବଳ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। ପାଣିପାଗ ବିଭାଗର ସୂଚନା, ଆଜି ବି ବର୍ଷିବ। 8 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କତା। 34ରୁ 40 କିଲୋମିଟର ବେଗରେ ବହିବ ପବନ। 28ରୁ ବଦଳିବ ପାଗ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଷଷ୍ଠ ଦିନ। ଆଜିଠାରୁ ଆରମ୍ଭ ହେବ ରଗ୍ବି ମ୍ୟାଚ୍। ବିଭିନ୍ନ ଇଭେଣ୍ଟରେ ପରସ୍ପରକୁ ଟକ୍କର ଦେଉଛନ୍ତି ପ୍ରତିଯୋଗୀ। କିଟ୍ କ୍ୟାମ୍ପସ୍ 13ରେ ହେଉଛି ସବୁ ଇଭେଣ୍ଟ।